ମାଛ ତରକାରୀ ତ ଆପଣମାନେ ବହୁତ ପ୍ରକାର କରି ଖାଇଛନ୍ତି, ତ ମୋ ପରି ଥରେ ଆପଣମାନେ ନିଶ୍ଚୟ ତିଆରି କରି ଖାଆନ୍ତୁ। ପୁରା ହୋଟେଲ ଢାବା ଷ୍ଟାଇଲର ତିଆରି ହେବ ଆଉ ବହୁତ କମ୍ ଜିନିଷରେ ରେଡ଼ି ହେବ। ଏଇ ମାଛ ତରକାରୀ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଛୋଟରୁ ବଡ଼, ଥରେ ଖାଇଲେ ପାଟିରୁ ଛାଡ଼ିବନି। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ରୋହି ମାଛ ଝୋଳ ବା ରୋହି ମାଛ ତରକାରୀ ରେସିପି। ଏହାକୁ ଆପଣମାନେ ଭାତ ସହିତ ତ ଖାଇବେ, ବହୁତ ବଢ଼ିଆ ଲାଗିବ, ତା ସହିତ ଟେଷ୍ଟି ରହିବ। ତ ଏହିପରି ପ୍ରୋସେସ୍ରେ ଆପଣମାନେ ଥରେ ତିଆରି କରନ୍ତୁ ମାଛ ତରକାରୀ। ଏଇଠି ଦେଖନ୍ତୁ, 1.5 କେଜି ମାଛ ନିଆହେଇଛି, ରୋହି ମାଛ। ତାକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି। ତ ଆପଣମାନେ ବି ଯେତିକି କ୍ୱାଣ୍ଟିଟିରେ ନେବ, ସେଇ ଅନୁସାରେ ଲୁଣ ହଳଦୀ ଦେବେ। ତ ଏପଟେ ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ତେଲ ଗରମ ହେଇଯାଇଛି ଆଉ ଗୋଟେ ଗୋଟେ ମାଛ ପିସ୍ ଦେଇ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଆମେ ସବୁ ମାଛ ପିସ୍କୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇ ଦେଖନ୍ତୁ, ଗୋଟେ ମିନିଟ୍ ହେଲା ପରେ ଏଇଠି ମାଛକୁ ଆମେ ଅଲଟେଇବା ଆଉ ଏହିପରି ଗୋଲ୍ଡେନ୍ କଲର୍ରେ ହିଁ ଆମେ ଫ୍ରାଏ କରିବା। ତ ଏଇ ମାଛ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ବାଉଲରେ କାଢ଼ିଦେବା। ଏହିପରି ସବୁ ମାଛକୁ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ନେକ୍ସଟ ପ୍ରୋସେସ୍ରେ କ'ଣ କରିବା ନା, ଏଇ ଯେଉଁ କଢ଼େଇରେ ଆମେ ରୋଷେଇ କରିଥିବା, ସେ କଢ଼େଇରେ ତ ତେଲକୁ କାଢ଼ି ଦେଇ ସେଇ କଢ଼େଇରେ ଆଉ ତେଲ ଦେଇ ଆମେ ମାଛ ତରକାରୀ ପ୍ରସ୍ତୁତ କରିବା। ତ ମାଛ ତରକାରୀ ପ୍ରସ୍ତୁତ କରିବା ପୂର୍ବରୁ ଆମେ ମସଲା ସବୁ ପ୍ରସ୍ତୁତ କରିବା। ମସଲା ପାଇଁ କ'ଣ କ'ଣ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଏବେ ଗୋଟେ ଚାମଚ, 1.5 ଚାମଚ ନେବା ଗୋଟା ଧନିଆ। ଧନିଆ ନେଇସାରିଲା ପରେ ଏଇଠି ଗୋଟେ ସ୍ପୁନ୍ ଦେବା ଗୋଟା ଜିରା ଆଉ 8ରୁ 10ଟା ଦେବା ଗୋଲମରିଚ ଗୋଟା। ଆଉ ଏଇଠି ଦେବା ଷ୍ଟାର ଗୋଟେ ରୁ ଗୋଟେ ଫାଳେ ଆଉ 3ରୁ 4ଟା ଲବଙ୍ଗ ଦେବା। ଆଉ ଏଇଠି 1 ଇଞ୍ଚର ଦେବା ଡାଲଚିନି। ଡାଲଚିନି ଦେଇସାରିଲା ପରେ ତାପରେ ଦେବା ଏଇଠି ତେଜପତ୍ର 2ଟା। ତ ତେଜପତ୍ରକୁ ଟିକେ ଆମେ ଫାଳ କରିଦେବା। ଦେଇ ସାରିଲା ପରେ ଏବେ 2ଟା ଶୁଖିଲା ଲଙ୍କା ଦେବେ। ଏଇଠି ରାଗର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ତ ଗୋଟେ ଶୁଖିଲା ପାଉଡ଼ର ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ବାଉଲରେ ଆମେ କାଢ଼ିଦେବା। ତାପରେ ସେଇ ବାଉଲରେ ଏବେ ଟମାଟୋ ଏଇଠି ନେଇଛି 3ରୁ 4ଟା ମିଡ଼ିୟମ୍ ସାଇଜ୍ର, ତାକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ୟାର ଗୋଟେ ଏବେ ପେଷ୍ଟ ରେଡ଼ି କରିବା। ଏଠି ଟୋଟାଲି ପାଣି ଦିଆହେଇନି। ଆଉ ଏଇଠି ଦେଖନ୍ତୁ, ମସଲା ବି ରେଡ଼ି ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ ଏବେ ତେଲ ଟିକେ ଆମେ ଦେବା। ଏଇଠି ଦେଖନ୍ତୁ, ତେଲ 3ରୁ 4 ଚାମଚ ତେଲ, ସୋରିଷ ତେଲ ଦେଇଛି। ଆଉ ଏଇଠି 2ଟା ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ହାଇ କରିବା ଆଉ ପିଆଜକୁ ଏଇଠି ଆମେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଆପଣମାନେ ଏଇଠି ଆପଣଙ୍କ ଅନୁସାରେ ୟୁଜ୍ କରିପାରିବେ। ତ ମୁଁ ଏଇଠି ପୁରା ବଡ଼ ସାଇଜ୍ର ପିଆଜ ନେଇଛି 2ଟା, ପୁରା ବଡ଼ ବଡ଼ ସାଇଜ୍ର। ତ ଆପଣମାନେ ଯଦି ମିଡ଼ିୟମ୍ ସାଇଜ୍ର ହେଲେ 3ରୁ 4ଟା ୟୁଜ୍ କରିବେ ଆଉ ଛୋଟ ସାଇଜ୍ ହେଲେ 4ଟାରୁ 5ଟା। ତ ଏଇଠି ପିଆଜକୁ ଏହିପରି ସ୍ଲାଇସ୍ ସ୍ଲାଇସ୍ କାଟି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଦେଖନ୍ତୁ, ଏଇଠି ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଆମେ 1.5 ଚାମଚ ଦେବା ଅଦା ରସୁଣ ପେଷ୍ଟ। ଆଉ ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ କଷିଦେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ହାଇ ହିଁ ରଖିଛି। ଆଉ ଆମେ ଗୋଟେ ମିନିଟ୍ କରିନା, କିଛି ସେକେଣ୍ଡ ଆମେ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ମିକ୍ସ କରିବା ଭିତରେ ଏଇଠି ପିଆଜର କଲର୍ ଆଉ ଟିକେ ଗୋଲ୍ଡେନ୍, ଡାର୍କ ଗୋଲ୍ଡେନ୍ ହେଇ ଆସିବ। ତ ଦେଖନ୍ତୁ, ପିଆଜ ବି ଏଇଠି ପୁରା ଫ୍ରାଏ ହେଇଯାଇଛି ଆଉ ଅଦା ରସୁଣ ବି ଏଇଠି ପୁରା ଫ୍ରାଏ ହେଇଗଲାଣି। ତ ଏବେ କ'ଣ କରିବା ନା, ଏଇ ଫ୍ରାଏ ହେଲା ପରେ ଏବେ ଆମେ ମସଲା ସବୁ ଦେବା। ମସଲା ଏଇଠି ଟିକେ ଆମେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତରକାରୀ କଲର୍ ବହୁତ ବଢ଼ିଆ ଆସିବ। ପ୍ରଥମେ ଏବେ ଦେଇଦେଇ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପେଷ୍ଟ ବା ପ୍ୟୁରିକୁ ଦେବା। ଦେଇ ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ହିଁ ରଖିଛି ଆଉ ଏସବୁ କରୁଛି ଆଉ ସାଙ୍ଗେ ସାଙ୍ଗେ ଏସବୁ ଆମେ କରିବା। ଏବେ ଭଲ ଭାବରେ ମିକ୍ସ କରିଦେବା। ପିଆଜ ସହିତ ଟମାଟୋକୁ। ଆଉ ଏଇଠି ଆମେ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ସେତିକି ପର୍ଯ୍ୟନ୍ତ କଷିବା। ଆଉ ସେଇ ଭିତରେ ଅନ୍ୟ ସବୁ ମସଲା ବି ଦେବା। ତ ଏଇଠି ଦେଖନ୍ତୁ, ହଳଦୀ ଦେବା ଗୋଟେ ଚାମଚରୁ କମ୍, ଛୋଟ ଚାମଚରେ ହେବ ଗୋଟେ ଚାମଚ। ତ ସେତିକି ହଳଦୀ ଦେବା। ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ସାରିଲା ପରେ ଏବେ ମସଲାକୁ ଆମେ ପୁରା ଭଲ ଭାବରେ କଷିବା। ଆପଣମାନେ ଯେଉଁ ବି ତରକାରୀ ରୋଷେଇ କରନ୍ତୁ ଆମିଷର, ତ ମସଲା ଗୁଡ଼ିକ ଏଇଠି ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ଦେଖନ୍ତୁ, ମସଲା ପୁରା କଷା ହେଇ ଆସିଛି ଆଉ ତେଲ ବି ଦେଖନ୍ତୁ ଛାଡ଼ିବା ଷ୍ଟାର୍ଟ ହେବ। ତ କଢ଼େଇରୁ ତ ପୁରା ଛାଡ଼ି ଯାଇଛି, ତ ତେଲ ବି ଛାଡ଼ିବ। ତ ଏଇଠି ଏବେ କ'ଣ କରିବା ନା, ଆମେ ପାଣି ଟିକେ ଦେବା 2ରୁ 3 ଚାମଚ ଆଉ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ତାପରେ ଏବେ ଆମେ କଭର୍ କରିବା। ତ ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା, ଲୋ ଟୁ ମିଡ଼ିୟମ୍ କରିବା। ଆଉ 2ରୁ 3 ମିନିଟ୍ ପାଇଁ ଆମେ ମସଲା କଷା ଛାଡ଼ିଦେବା। ତ ପୁରା ଲୋ କରିବେ ହେଲେ 4-5 ମିନିଟ୍। ତ ଏଇଠି ଦେଖନ୍ତୁ, ମସଲା କଷା ରେଡ଼ି ହେଇଯାଇଛି। କଭର୍ ଖୋଲିବା ଆଉ ମସଲାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏହିପରି 2ରୁ 3 ଥର କରିବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ରଖିବା ଆଉ ମସଲାକୁ ଏହିପରି ଆମେ କଷିବା। ମସଲାକୁ ଯେତେ ଭଲ କଷିବେ, ତରକାରୀର ଟେଷ୍ଟ ତା'ର ଦୁଇଗୁଣା ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଯେଉଁ ଆମେ ଫ୍ରାଏ କରି ରଖିଥିବା ମସଲା ଗୁଣ୍ଡ, ସେସବୁକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ତ ପୂର୍ବରୁ ଦିଆହେଇଛି ମାଛରେ, ତ ଏଇଠି ଆମେ ଦେଖିକି ଆମେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିଲା ପରେ ଏଇ ଦେଖନ୍ତୁ, କଢ଼େଇରୁ ଏହିପରି ଲାଗିବ ଆଉ କଢ଼େଇରୁ ମସଲା ସବୁ ଛାଡ଼ିବ। ତ ଏହିପରି ଆମେ ଶୁଖା ଶୁଖା ଟିକେ ଫ୍ରାଏ କରିବା। ଶୁଖା ଶୁଖା ଫ୍ରାଏ କରିବା। କରିସାରିଲା ପରେ ତାପରେ ଏବେ ଆମେ ଗରମ ପାଣି ୟୁଜ୍ କରିବା, ଥଣ୍ଡା ପାଣି ୟୁଜ୍ କରିବାନି। ଗରମ ପାଣି ଦେବା ମସଲାରେ ଆଉ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି ଆମେ 2ରୁ 3 ଥର କରିବା। ମସଲା କଷା ବହୁତ ବଢ଼ିଆ ତା'ର ଟେଷ୍ଟ ଆସିବ ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। ତ ମାଛ ତରକାରୀ ତ ଆପଣମାନେ ବହୁତ ପ୍ରକାର ପ୍ରୋସେସ୍ରେ ବନେଇଛନ୍ତି। ଏହିପରି ପ୍ରୋସେସ୍ରେ ଆପଣମାନେ ମସଲା କଷା ତିଆରି କରି କରନ୍ତୁ, ମାଛ ତରକାରୀ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି କିଛି 2 ମିନିଟ୍ ପାଇଁ ମୁଁ କଭର୍ କରିଦେଇଛି ଆଉ ମସଲାରୁ ତେଲ ଛାଡ଼ି ଯାଇଛି। ତ କଭର୍ କାଢ଼ିବା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା ଆଉ ମସଲା କଷା ଏଇଠି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଏଇ ଦେଖନ୍ତୁ ମସଲା କଷା। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା ନା, କ'ଣ କରିବା ନା, ଗରମ ପାଣି କରି ରଖିଥିବା ସେଇ ଗରମ ପାଣିକୁ ଆମେ ଏଇଠି ଦେବା 2 ଗ୍ଲାସ୍। ଝୋଳ ଆପଣମାନେ ଯେତିକି ଦରକାର, ଆପଣ ସେଇ ଅନୁସାରେ ଦେବେ। ତ ଏଇଠି 1ରୁ 1.5 ଗ୍ଲାସ୍ ପାଣି ପାଖାପାଖି ଦେଇଛି ଗରମ ପାଣି। ତ ପାଣି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଗୋଟେ ଫୁଟା ଆସିଯିବ, ସେଇ ସମୟରେ ଫ୍ରାଏ କରି ରଖିଥିବା ମାଛକୁ ସବୁ ଦେଇଦେବା। ତ ଦେଖନ୍ତୁ, ଏବେ ମାଛକୁ ସବୁ ଦେଇ ଭଲ ଭାବରେ ମାଛକୁ ମସଲା ଝୋଳ ସହିତ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ପୁରା ବଡ଼ ଚାମଚରେ ଗୋଟେ ଚାମଚ କସ୍ତୁରୀ ମେଥି ନେଇଛି ଆଉ ତାକୁ ଟିକେ ହାତରେ ଭଲ ଭାବରେ କ୍ରସ୍ କରିଦେବା ବା ଦଳିଦେବା। ଦଳି ଦେଇ ଏଇ ମାଛରେ ଦେବା ଆଉ ଏହାକୁ ମିକ୍ସ କରିଦେବା। କରିସାରିଲା ପରେ ଏହାକୁ ଆମେ କଭର୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଗୋଟେ ଫୁଟା ପାଇଁ ବି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କଭର୍ କରିଦେଇଛି ଆଉ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ପୁରା ହୋଟେଲ ଷ୍ଟାଇଲ୍ କହିପାରିବା, ପୁରା ଢାବା ଷ୍ଟାଇଲ୍ କହିପାରିବା। ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା। ସାଙ୍ଗମାନେ, ଆପଣମାନେ ଥରେ ନିଶ୍ଚୟ ଏହିପରି ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.